ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 21 ଅଗଷ୍ଟ 2026, ଶୁକ୍ରବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ସନ୍ଧ୍ୟାରୁ ବଢିପାରେ ବର୍ଷା, 25 ଯାଏ ପ୍ରବଳ ଢାଳିବ, ତିନି ଜିଲ୍ଲାକୁ ଆଲର୍ଟ ଜାରି। ସୂଚନା ଅନୁସାରେ ରାଜ୍ୟରେ ବର୍ଷା ପ୍ରଭାବ ଲାଗି ରହିବା, ବିଶେଷ କରି ଗୁରୁବାର ସନ୍ଧ୍ୟାରେ ପଶ୍ଚିମ ଉତ୍ତର ଓଡ଼ିଶାରେ ବର୍ଷା ବଢିବା ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନ ତଥା ଶିକ୍ଷା ଓ ଅନୁସନ୍ଧାନ ସୋଆ ବିଶ୍ୱବିଦ୍ୟାଳୟ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଗତ କିଛି ଦିନ ଧରି ଓଡ଼ିଶାରେ ଲଗାଣ ବର୍ଷା କରାଯାଇଥିବା ଅବପାତ କ୍ରମଶଃ ଦୁର୍ବଳ ହେଉଛି। ଏହାର ଉତ୍ତର ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବିହାର ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଉପରେ ଥିଲା। ଆଜି ଦିନରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଦକ୍ଷିଣ ପୂର୍ବ ୟୁପି, ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଗତି କରୁଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଗାଁ ଭୋଟ ପାଇଁ ଅଣ୍ଟା ଭିଡ଼ିଲେ ସରକାର, ପଞ୍ଚାୟତରେ ହେବ ଆଦର୍ଶ ଖେଳ ପଡିଆ। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ ପାଇଁ ଭଣ୍ଡାର ଖୋଲିଛନ୍ତି ସରକାର। ଗାଁରେ ମିଳିବ ସହରର ସବୁ ସୁବିଧା। ପ୍ରତି ଗାଁରେ ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଖେଳ ପଡିଆ ଆଉ ଆଦର୍ଶ ପାଠାଗାର। ପଞ୍ଚାୟତରାଜ ବିଭାଗ ପ୍ରତି ପଞ୍ଚାୟତରାଜ ବିକାଶମୂଳକ ପ୍ରକଳ୍ପ ଖର୍ଚ୍ଚ କରିବ 1.5 କୋଟିରୁ 3 କୋଟି ଟଙ୍କା। ଯେଉଁ ପଞ୍ଚାୟତରେ ଜନସଂଖ୍ୟା ଅଧିକ, ସେଠି ଖର୍ଚ୍ଚ ହେବ ଅଧିକ ପାଣ୍ଠି। ଏଥିପାଇଁ ରୋଡମ୍ୟାପ ପ୍ରସ୍ତୁତ କରିଛି ପଞ୍ଚାୟତିରାଜ ବିଭାଗ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଏହି ପ୍ରକଳ୍ପକୁ ଶ୍ରୀ ଗଣେଶ କରି ଲୋକଙ୍କ ମନ ଜିଣିବେ, ନିଜ ସପକ୍ଷେ ଭିଡ଼ିବେ ଭୋଟ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ବଙ୍ଗୋପସାଗର ଭୟାନକ ସଂକେତ, ଉପକୂଳରେ ଓଡ଼ିଶାକୁ ବଡ଼ ଭୂମିକମ୍ପ ଭୟ। ସୂଚନା ଅନୁସାରେ 12 ବର୍ଷ ଭିତରେ ଦୁଇଟି ଭୂକମ୍ପ ଝଟକା ଓଡ଼ିଶାକୁ ଥରାଇ ଦେଇଥିଲା। 2014 ଓ 2025ରୁ ଭୂମିକମ୍ପ କମ୍ପିତ ଛାତିର ଛନକା ଭରି ଦେଉଥିଲା। ୟାଠାରୁ ବି ବଡ଼ ଧରଣର ଶକ୍ତିଶାଳୀ ଭୂମିକମ୍ପ ଆଗକୁ ଆସିପାରେ। ତୀବ୍ରତା 6ରୁ 7 ଟପିପାରେ। ବଙ୍ଗୋପସାଗରରେ ଏମିତି କିଛି ସଂକେତ ଦେଖାଗଲାଣି। ବର୍ଷ ବର୍ଷ ଧରି ସମୁଦ୍ର ଗର୍ଭରେ ଦହି ରହିଥିବା ଦୁର୍ବଳ ଭୂଖଣ୍ଡ ତଳକୁ ଉଠିପାରେ। କମ୍ପନର ଶକ୍ତିଶାଳୀ ବିସ୍ଫୋରଣ ଦୋହଲାଇ ଦେଇପାରେ ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ରୂପା ଦର କମିଲା। ସୂଚନା ଅନୁସାରେ ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ଏବଂ ରୂପା ଦରରେ ଆଜି ହ୍ରାସ ପରିଲକ୍ଷିତ ହୋଇଛି। ରାଜଧାନୀ ଭୁବନେଶ୍ୱର 10 ଗ୍ରାମ ପିଛା 22 ଏବଂ 24 କ୍ୟାରେଟ ସୁନା ଦରରେ ଯଥାକ୍ରମେ 850 ଟଙ୍କା ଏବଂ 920 ଟଙ୍କା ହ୍ରାସ ଘଟିଛି। ଫଳରେ ଉଭୟ ଯଥାକ୍ରମେ 1,22,050 ଟଙ୍କା ଏବଂ 1,54,970 ଟଙ୍କାରୁ ଖସି ଯାଇଛି। କିଲୋଗ୍ରାମ ପିଛା ରୂପା 5,000 ଟଙ୍କା ଶସ୍ତା ହୋଇ 2,50,000 ଟଙ୍କା ଖସିଯାଇଥିବା ଜଣାପଡ଼ିଛି। ସୁନା ଏବଂ ରୂପା ଦର ଖସିବାର ପ୍ରମୁଖ କାରଣ ହେଉଛି, ଗତ 10ରୁ 15 ଦିନ ଉଭୟ ଧାତୁ ଦରରେ ଭଲ ବୃଦ୍ଧି ଘଟିଥିଲା। ଯେତେବେଳେ ଦର ଉଚ୍ଚରେ ଥାଏ, ନିବେଶକ ପ୍ରଫିଟ ବୁକିଂ କରିଥାନ୍ତି, ଅର୍ଥାତ୍ ଲାଭ କାଢି ନିଅନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, 18,000 ଦରମା ହେବ 51,000। ସୂଚନା ଅନୁସାରେ ଆଜିକାଲି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କ ମଧ୍ୟରେ ସବୁଠାରୁ ବଡ଼ ଆଲୋଚନାର ବିଷୟ ହେଉଛି ଅଷ୍ଟମ ବେତନ କମିଶନ। ସମସ୍ତଙ୍କ ମନରେ ଦୁଇଟି ପ୍ରଶ୍ନ ଅଛି କି ନୂତନ ବେତନ କମିଶନ କେବେ ଲାଗୁ ହେବ ଏବଂ ଯଦି ଏହାର କାର୍ଯ୍ୟକାରିତା ବିଳମ୍ବ ହୁଏ, ତେବେ ସେମାନେ କେତେ ବକେୟା ପାଇବେ? ସୋସିଆଲ ମିଡିଆରେ ବିଭିନ୍ନ ଦାବି କରାଯାଉଛି ଯେ ସରକାର ବକେୟା ଟଙ୍କା କାଟି ପାରନ୍ତି। କିନ୍ତୁ ରେଳ କର୍ମଚାରୀ ସଂଗଠନ ଏନ୍ଏଫଆର କାର୍ଯ୍ୟକାରୀ ସଭାପତି ବିସି ଶର୍ମାଙ୍କ ଅନୁଯାୟୀ, ଯଦିଓ କମିଶନ ବିଳମ୍ବରେ କାର୍ଯ୍ୟକାରୀ ହୁଏ, କର୍ମଚାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ବକେୟା ପାଇବା ଉଚିତ। ବକେୟା ଏବଂ ଦରମା ବୃଦ୍ଧିରେ ଏହି ସମ୍ପୂର୍ଣ୍ଣ ଗଣତି କିପରି କାମ କରିବ ଜାଣିବା। ଏହା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହୋଇଥିଲା। ତେବେ ଏପର୍ଯ୍ୟନ୍ତ କଣ ହୋଇଛି? ନିୟମ ଅନୁଯାୟୀ ଅଷ୍ଟମ ବେତନ କମିଶନର ସୁପାରିଶ ଗୁଡ଼ିକୁ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାକୁ ଅଛି। ତଥାପି ଜଷ୍ଟିସ ରଞ୍ଜନ ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଶନ ବର୍ତ୍ତମାନ ବୈଠକ ଏବଂ ସୁପାରିଶ କରିବା ପ୍ରକ୍ରିୟା ଅଛି। ଯଦି ସରକାର ଏହାର ସୁପାରିଶ ଗୁଡ଼ିକୁ ଅନୁମୋଦନ କରନ୍ତି ଏବଂ ଏପ୍ରିଲ 2027ରୁ ବର୍ଦ୍ଧିତ ଦରମା ଦେବେ ଆରମ୍ଭ କରନ୍ତି, ତେବେ କର୍ମଚାରୀମାନେ 15 ମାସ, ଜାନୁଆରୀ 2026ରୁ ମାର୍ଚ୍ଚ 2027 ପାଇଁ ବକେୟା ପାଉଣା ଜମା କରିବେ। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ କାର୍ଯ୍ୟକାରୀ ତାରିଖ ଯାହା ହେଉନା କାହିଁକି, ବକେୟା ପାଉଣା ସର୍ବଦା 1 ଜାନୁଆରୀ 2026ରୁ ଗଣନା କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ପାର୍ବଣ ପୂର୍ବରୁ ଗ୍ରାହକ ଝଟକା ଦେଲା ଚିନି। ସୂଚନା ଅନୁସାରେ, ପାର୍ବଣ ଋତୁ ପୂର୍ବରୁ ଚିନି ଦର ବୃଦ୍ଧି ସରକାରଙ୍କ ଚିନ୍ତା ବଢାଇ ଦେଇଛି। ସାଧାରଣ ଲୋକଙ୍କ ଉପରେ ପଡୁଥିବା ବୋଝ ଏବଂ ଆଗାମୀ ପର୍ବପର୍ବାଣିରେ ଚାହିଦା ବୃଦ୍ଧି ହେବାର ସମ୍ଭାବନା ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଚିନିକୁ ଷ୍ଟକ୍ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ମାସିକ ମେଟ୍ରିକ ଟନରୁ ଅଧିକ ଚିନି ବ୍ୟବହାର କରୁଥିବା ବଲ୍କ କନଜ୍ୟୁମର ନିଜ ଆବଶ୍ୟକତାର 15 ଦିନରୁ ଅଧିକ ଷ୍ଟକ୍ ରଖିପାରିବେ ନାହିଁ। ପୂର୍ବରୁ ଏହି ସୀମା 30 ଦିନ ଥିଲା। ଏହି ପଦକ୍ଷେପ ଯୋଗୁଁ ବଜାରରେ ଚିନିର ଉପଲବ୍ଧତା ବୃଦ୍ଧି ପାଇବା ଏବଂ କଳାବଜାରୀ ଉପରେ ରୋକ ଲଗାଇବା ପାରିବ ବୋଲି ସରକାର ଆଶା ରଖିଛନ୍ତି। ସେପ୍ଟେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ଅଗଷ୍ଟ 19ରେ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏହି ନିୟମ ସେପ୍ଟେମ୍ବର 1ରୁ ଲାଗୁ ହୋଇ 30 ନଭେମ୍ବର 2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ମାସିକ 10 ମେଟ୍ରିକ ଟନରୁ ଅଧିକ ବ୍ୟବହାର କରୁଥିବା confectionery, biscuit, soft drinks, food processing, ମିଠା ଏବଂ ଅନ୍ୟାନ୍ୟ ବଡ଼ କ୍ରେତା ଏହାର ପରିଭୁକ୍ତକୁ। ଏବେ ନୂଆ ନିୟମ ଅନୁସାରେ ଏଭଳି ବଲ୍କ ଗ୍ରାହକ ନିଜର ପ୍ରକୃତ ଆବଶ୍ୟକଠାରୁ ଅଧିକ ଚିନି ମଜବୁତ ରଖିପାରିବେ ନାହିଁ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, 3 ଦିନ ସ୍କୁଲ ବନ୍ଦ। ସୂଚନା ଅନୁସାରେ, 20ରୁ 22 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ଯାହାକୁ ନେଇ ଶିକ୍ଷା ବିଭାଗ ପକ୍ଷରୁ ଆନୁଷ୍ଠାନିକ ନିର୍ଦ୍ଦେଶ ଜାରି କରିଛି। ଶିକ୍ଷା ବିଭାଗ ଗୁରୁବାର ସକାଳେ ଏକ ଆଦେଶ ଜାରି କରି ଜଣାଇଛି ଯେ 20 ଅଗଷ୍ଟ ଶନିବାର ଠାରୁ 22 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଉଚ୍ଚ ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଏବଂ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ କିମ୍ବା ବେସରକାରୀ ସମସ୍ତ ଅନୁଷ୍ଠାନ 3 ଦିନ ପାଇଁ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ବନ୍ଦ କରିବାର ନିଷ୍ପତ୍ତି କାହିଁକି ନିଆଗଲା? ଶିକ୍ଷା ବିଭାଗ ଦ୍ୱାରା ଏହି ଜାରି ଆଦେଶ କୁହାଯାଇଛି ଯେ ରାଜ୍ୟରେ ବିଦ୍ୟମାନ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମଣିପୁର ରାଜ୍ୟପାଳ ଗୁରୁବାର 20 ଅଗଷ୍ଟ 2026ରୁ ଶନିବାର 22 ଅଗଷ୍ଟ 2026 ପର୍ଯ୍ୟନ୍ତ ସମସ୍ତ school, secondary education board, council of higher secondary education, central board of secondary education ଏବଂ ଅନ୍ୟାନ୍ୟ ବୋର୍ଡ ସହ ଅନୁବନ୍ଧିତ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏହି 3 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଅଗଷ୍ଟ 1 ଯାଏଁ ବଢିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ସୂଚନା ଅନୁସାରେ, ଚାଷୀଙ୍କ ପାଇଁ ଖୁସି ଖବର, ବଢିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2026 ପାଇଁ ପଞ୍ଜୀକରଣ ଅବଧି ତାରିଖକୁ ଅଗଷ୍ଟ 31 ଯାଏଁ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅନିଶ୍ଚିତତା ହେତୁ ହେଉଥିବା ଫସଲ ହାନିରୁ ସୁରକ୍ଷା ତଥା ଅଧିକରୁ ଅଧିକ ଯୋଗ୍ୟ ଚାଷୀକୁ ଏହି ବୀମା ଯୋଗାଇ ଦେବା ସାମିଲ କରିବା ଉଦ୍ଦେଶ୍ୟରେ ଏହି ତାରିଖକୁ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ବର୍ଦ୍ଧିତ ଅଧୀନରେ ଫସଲ ବୀମା ପଞ୍ଜୀକରଣ ଗଞ୍ଜାମ, କଳାହାଣ୍ଡି, ପୁରୀ, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ କେବଳ ଚାଷୀ ମାନଙ୍କ ପାଇଁ ଉପଲବ୍ଧ ହେବ। ମାତ୍ର ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଅନ୍ୟ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବୀମା ପଞ୍ଜୀକରଣ ଉପଲବ୍ଧ ହେବ। 2027, ସରି, 2026 ମସିହାରୁ ଖରିଫ ଋତୁ ପାଇଁ ବିଜ୍ଞାପିତ ଅଞ୍ଚଳ ଓ ବିଜ୍ଞାପିତ ଫସଲ ଅନୁଯାୟୀ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଏବଂ ହଳଦୀ ଭଳି ଫସଲଗୁଡ଼ିକୁ ବୀମା ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରାଯାଇଛି। ସମସ୍ତ ଯୋଗ୍ୟ ଋଣୀ, ଅଣଋଣୀ ଏବଂ ଭାଗଚାଷୀ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କଡ଼ାକଡ଼ି ହେଲା ନିୟମ, ବ୍ୟକ୍ତି ପିଛା ସର୍ବାଧିକ ନଅଟି ସିମ୍। ସୂଚନା ଅନୁସାରେ, ବ୍ୟକ୍ତି ପିଛା ମୋବାଇଲ ସଂଯୋଗର ଉପରେ କଟକଣା। ଜଣେ ବ୍ୟକ୍ତିଙ୍କ ନାମରେ ସର୍ବାଧିକ ନଅଟି ସିମ୍ କାର୍ଡ ରହିପାରିବ। ସେଭଳି ବ୍ୟକ୍ତିଙ୍କୁ ଅଧିକ ସିମ୍ କାର୍ଡ ନ ଦେବାକୁ ଟେଲିକମ୍ ଅପରେଟରମାନଙ୍କୁ ଟେଲିକମ୍ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି କଟକଣା ଚଳିତ ମାସ 24ରୁ ଲାଗୁ ହେବ। ପ୍ରତି ଗ୍ରାହକଙ୍କ ପିଛା କେତୋଟି ସିମ୍ କାର୍ଡ ରହିଛି, ତାହା ଜାଣିବା ପାଇଁ ବ୍ୟବସ୍ଥା କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଛି। ଆଗାମୀ ଦିନରେ ଯେଉଁ ବ୍ୟକ୍ତିମାନଙ୍କ ନାମରେ ନଅରୁ ଅଧିକ ମୋବାଇଲ ସଂଯୋଗ ରହିଛି, ସେ ଅତିରିକ୍ତ ସିମ୍ ପାଇଁ ଆବେଦନ କଲେ ତାଙ୍କୁ କମ୍ପାନୀ ପକ୍ଷରୁ ସେ ବିଷୟରେ ସୂଚିତ କରାଯିବ। ତାଙ୍କର ନାମରେ ସର୍ବାଧିକ ସିମ୍ ନିଆଯାଇଛି, ତେଣୁ ଅଧିକ ସିମ୍ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବେ କୁହାଯିବ। ସେଥିପାଇଁ କମ୍ପାନୀଗୁଡ଼ିକ ଉଭୟ ବୈଷୟିକ ଓ ସଂସ୍ଥାଗତ ବ୍ୟବସ୍ଥା ଗ୍ରହଣ କରିବେ। ଗ୍ରାହକ ପିଛା କେତୋଟି ସିମ୍ କାର୍ଡ ରହିଛି, ତାହା ଜାଣିବା ପାଇଁ କମ୍ପାନୀଗୁଡ଼ିକୁ ଟେଲିକମ୍ ବିଭାଗରେ ଡିଜିଟାଲ ଗୁଇନ୍ଦା ପ୍ଲାଟଫର୍ମ ବ୍ୟବହାର କରିବାକୁ କୁହାଯାଇଛି। ଯେଉଁ ବ୍ୟକ୍ତିମାନଙ୍କ ନାମରେ ନଅ କିମ୍ବା ତାଠାରୁ ଅଧିକ ସିମ୍ କାର୍ଡ ରହିଛି, ସେମାନେ ଏହି ପ୍ଲାଟଫର୍ମ ଉପଲବ୍ଧ ରହିଛି। ଏହି ପ୍ଲାଟଫର୍ମରେ ସେଭଳି ବ୍ୟକ୍ତିଙ୍କ ପାଇଁ ଫଟୋ ମଧ୍ୟ ଉପଲବ୍ଧ ହେବ।
ଫଳରେ କମ୍ପାନୀଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପରିଚୟ ମଧ୍ୟ ଜାଣିପାରିବେ। ଭିଡିଓ ପରବର୍ତ୍ତୀ ଖବର। ସୂଚନା ମିଳିଛି, ଭୀଷଣ ବର୍ଷା ସମ୍ଭାବନା। ଆସନ୍ତା 21 ତାରିଖ ସକାଳ ଠାରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ କେତେକ ଜିଲ୍ଲାରେ ଚେତାବନୀ। ସୂଚନା ଅନୁସାରେ, ଭୀଷଣ ବର୍ଷା ସମ୍ଭାବନା ନେଇ ଆସନ୍ତା 21 ତାରିଖ ସକାଳ ଠାରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ କେତେକ ଜିଲ୍ଲାରେ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଭୀଷଣ ବର୍ଷା ସମ୍ଭାବନା ନେଇ 21 ତାରିଖ ସକାଳ ଠାରୁ 22 ତାରିଖ ସକାଳ ପର୍ଯ୍ୟନ୍ତ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାହେଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିଲା ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି 22 ତାରିଖ ସକାଳ ଠାରୁ 23 ତାରିଖ ସକାଳ ପର୍ଯ୍ୟନ୍ତ ଚାରି ଜିଲ୍ଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ତାରିଖ ସକାଳ ଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ଦୁଇ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁରୂପ ଭାବେ 24 ତାରିଖ ସକାଳ ଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ପାଞ୍ଚ ଜିଲ୍ଲା ଏବଂ 25 ତାରିଖ ସକାଳ ଠାରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ତିନି ଜିଲ୍ଲା ଏବଂ 26 ତାରିଖ ସକାଳ ଠାରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ଦୁଇ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ଜାରି ହୋଇଥିବା ଟିନ୍ ସିଟିରୁ ଏହି ସୂଚନା ମିଳିଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡିଓ ଯଦି ଭଲ ଲାଗୁଛି, ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ପାଇଁ ଯଦି ନୂଆ ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆପଣଙ୍କ ସପୋର୍ଟ ବହୁ ମାତ୍ରାରେ ଦରକାର।